ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କଲେ ଚାଷୀ। ଯାଜପୁର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବାକୁ ଆସିଥିବା ବୃଦ୍ଧ ଚାଷୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନିଜ ପାଖରେ ପେଟ୍ରୋଲ ଲୁଚାଇ ରଖିଥିଲେ ବୃଦ୍ଧ ଜଣକ। ଜିଲ୍ଲାପାଳଙ୍କ ଡେସ୍କ ପାଖରେ ବସି ରହିଥିବା ବେଳେ ହଠାତ୍ ଉଠିପଡ଼ି ଜିଲ୍ଲାପାଳଙ୍କ ସାମ୍ନାକୁ ଯାଇ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ସେ ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ଜିଲ୍ଲାପାଳ ଓ ପୁଲିସ ପ୍ରଶାସନ ତାଙ୍କୁ ଅଟକାଇ ଦେଇଥିଲେ। ଏହାପରେ ତାଙ୍କୁ ବୁଝାସୁଝା କରିବା ସହ ଆଗାମୀ 7 ଦିନ ମଧ୍ୟରେ ତାଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଯୋଗେନ୍ଦ୍ର ନାୟକ, ଆନ୍ଦୋଳା। ଆଜ୍ଞା, ସେ ଖଣ୍ଡେ ରାସ୍ତା ଆମ ଦୁଆର ଦେଇ ଯାଇଛି, ସର୍ବସାଧାରଣ ରାସ୍ତା। ସେ ରାସ୍ତା ଖଣ୍ଡିକ ସେ ଅପରପକ୍ଷ ଲୋକ ମାଡ଼ି ବସି ଦିଆଲ କରିଦେଇଛି। ଆମେ ଓଡ଼ିଆ ରାସ୍ତା ଆମ ଦୁଆରକୁ ଯିବାନି। ମୁଁ ବାରମ୍ବାର ବାରମ୍ବାର ଅନୁରୋଧ କରିବାରୁ ଏଟା କଲେକ୍ଟର ଅର୍ଡର କଲେ, ସବ କଲେକ୍ଟର ଅର୍ଡର କଲେ, ଚିଠି ବି ଲେଖିଲେ, ଆଉ ମୁଁ ଫୋନ ବି କଲେ, କିନ୍ତୁ ସେ କଥା ତହସିଲଦାର ଭୃକ୍ଷେପ କରୁନାହାନ୍ତି। ଦଶରଥପୁର ତହସିଲଦାର ମାପ ଇଆଡ଼ୁ ସିଆଡ଼ୁ କିଛି କରୁନାହାନ୍ତି, ଖାଲି ଆଉଛନ୍ତି, ବୁଲି ଚାଲି ଯାଉଛନ୍ତି। ରାସ୍ତା ଖଣ୍ଡିକ ଏପର୍ଯ୍ୟନ୍ତ କ୍ଲିୟର ହଉନି। ମୁଁ ଯେଣୁ ଅନୁରୋଧ କଲି, ଆଜି ଶପଥ ନେଲି, ମୁଁ ଆଉ ବୁଢ଼ା ଲୋକ ଏତେ ଦୌଡ଼ି ପାରିବିନି ଆଜ୍ଞା। ତେଣୁ ଆଜି ପେଟ୍ରୋଲ ଢାଳି ସେଇ କଲେକ୍ଟରଙ୍କ ପାଖରେ ପେଟ୍ରୋଲ ଢାଳି ମୋତେ ଧରିନେଲେ। ଦିଆସିଲି ମାରିବା ପାଇଁ ତମେ ଟାଇମ୍ ଦେଲେନି ଆଜ୍ଞା। ଏଇ ତ କଥା, ଆଉ କ'ଣ? ଜିଲ୍ଲାପାଳ ଦାୟିତ୍ୱ ନେଲେ, କହିଲେ ମୁଁ 7 ଦିନ ଭିତରେ ଏଟା ମୀମାଂସା କରିବି। ମୁଁ କହିଲି ତହସିଲଦାର ପାଖକୁ ଯା। ମୁଁ କହିଲି ମୁଁ ତହସିଲଦାର ପାଖକୁ ଯିବିନି। କହିଲେ ତମର ଯିବା ଆଉ ଦରକାର ନାହିଁ, ଆମେ ସେଟାକୁ ଦାୟିତ୍ୱ ନେନୁ, ଆମେ ଆମର 7 ଦିନ ଭିତରେ ସେଟାକୁ ସମାଧାନ କରିବୁ। ତହସିଲଦାର ପାଖକୁ 2 ବର୍ଷ ହେଲା ତ ଦୌଡୁଛି ଆଉ ଆଜ୍ଞା। ଦୌଡ଼ି ଦୌଡ଼ି ମୁଁ କେତେ ଦୌଡ଼ିବି? ବୁଢ଼ା ଲୋକ, ଦୌଡ଼ି ଦୌଡ଼ି ମୁଁ ଶେଷକୁ ନିଷ୍ପତ୍ତି ନେଲି, ମୁଁ ଆଜି ଆତ୍ମହତ୍ୟା କରିବି, ଆଉ ବଞ୍ଚେଇକି ଲାଭ ନାହିଁ ସମାଜରେ।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।